ଅଙ୍କ କାହାକୁ କୁହାଯାଏ? 0, 1, 2, 3, 4, 5, 6, 7, 8, 9କୁ ଅଙ୍କ କୁହାଯାଏ। ସର୍ବମୋଟ କେତୋଟି ଅଙ୍କ ଅଛି? ସର୍ବମୋଟ 10ଟି ଅଙ୍କ ଅଛି। ସଂଖ୍ୟା କାହାକୁ କୁହାଯାଏ? ସଂଖ୍ୟା ଅଙ୍କମାନଙ୍କୁ ନେଇ ଗଢ଼ାଯାଏ। ଗଣିତରେ ମୋଟରେ 10ଟି ଅଙ୍କ ଅଛି। ପ୍ରତ୍ୟେକ ଅଙ୍କ ମଧ୍ୟ ନିଜେ ଗୋଟିଏ ସଂଖ୍ୟା ଅଟେ। ସଂଖ୍ୟାରେ ଥିବା ଅଙ୍କ ଗୁଡ଼ିକ ହେଲେ 1, 2, 3, 4, 5, 6, 7, 8, 9 ଓ 0। ଏଠାରେ 0 ଗୋଟିଏ ଅଙ୍କ, ମାତ୍ର ସଂଖ୍ୟା ନୁହେଁ। ଗଣନା ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟା ଗୁଡ଼ିକୁ ଗଣନା ପାଇଁ ବ୍ୟବହାର କରାଯାଏ, ତାହାକୁ ଗଣନା ସଂଖ୍ୟା କୁହାଯାଏ। 1 ଠାରୁ ଗଣନା ସଂଖ୍ୟା ଆରମ୍ଭ ହୋଇଥାଏ, ଅର୍ଥାତ୍ 1 ସବୁଠାରୁ ସାନ ଗଣନା ସଂଖ୍ୟା ଅଟେ। ସବୁଠାରୁ ବଡ଼ ଗଣନା ସଂଖ୍ୟା ନାହିଁ। 0 ଏକ ଗଣନା ସଂଖ୍ୟା ନୁହେଁ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟା ଗୁଡ଼ିକ ଗୋଟିଏ ମାତ୍ର ଅଙ୍କକୁ ନେଇ ଗଠିତ ହୋଇଥାଏ, ସେମାନଙ୍କୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। 1, 2, 3, 4, 5, 6, 7, 8, 9। 1 ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। 9 ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କାହାକୁ କୁହାଯାଏ? ଦୁଇଟି ଅଙ୍କରେ ଗଢ଼ା ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। 10ରୁ ଆରମ୍ଭ ହୋଇ 99ରେ ଶେଷ ହୋଇଥାଏ। 100 ଠାରୁ 999 ପର୍ଯ୍ୟନ୍ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଟନ୍ତି। ସେହିପରି 4 ଅଙ୍କ, 5 ଅଙ୍କ, 6 ଅଙ୍କ ଇତ୍ୟାଦି ସଂଖ୍ୟାମାନଙ୍କୁ ଲେଖିପାରିବା। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999। ଏହିପରି 4 ଅଙ୍କ, 5 ଅଙ୍କ, 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଲେଖାଯାଇପାରିବ। ଏଥିରୁ ଆମେ ଜାଣିଲେ ଯେ କ୍ଷୁଦ୍ରତମ ସଂଖ୍ୟା 1 ଓ 0ର ବ୍ୟବହାର କରି ଲେଖିପାରିବା, ମାତ୍ର ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1କୁ ଛାଡ଼ି। ଓ ବୃହତ୍ତମ ସଂଖ୍ୟା ଗୁଡ଼ିକ କେବଳ 9 ବ୍ୟବହାର କରି ଲେଖିପାରିବା।